ସମ୍ବଲପୁର ରେ ଜଣ୍ଡିସର ଆତଙ୍କ। ସମ୍ବଲପୁର ସହରର ଅବସ୍ଥା ଆଉ କାହାକେ ଅଛୁପା ହେଇକରି ନାଇଁନ। ଦିନକେ ଦିନ ଜଣ୍ଡିସରେ ଲୋକମାନେ ଆକ୍ରାନ୍ତ ହେବାର ଦେଖିକେ ମିଲୁଛେ। ଆଉ ଇ ଜଣ୍ଡିସ ଘରେ ଘରେ ମହାମାରୀ ଯେନ୍ତା ହେଇ ବସଲାନ। ସମ୍ବଲପୁରରେ ଇହାଦେ ଆକ୍ରାନ୍ତ ମାନଙ୍କର ସଂଖ୍ୟା 82କେ ପହଞ୍ଚିଲାନ, ଯେନ୍ଥି ସଂକ୍ରମିତ ମାନଙ୍କର ଭିତରେ ଛୁଆମାନେ ଜହ ଅଛନ୍। ଏଟା ଏବେ ନୁହେଁ, ଆଗନୁ ବି ଥର ଥର ସମ୍ବଲପୁରରେ ଜଣ୍ଡିସ ହେଇଥିବାର ଦେଖବାର୍କେ ମିଲିଛେ। ଆଉ ଇ ଜଣ୍ଡିସର ମୁଖ୍ୟ କାରଣ ହଉଛେ ମଇଲା ପାଏନ୍। ପାଏନ୍ ପାଇପ୍ ମାନେ ନାଲି ଭିତରେ ମାନକେ ବି ଯାଇଛେ। ସେଥିର୍ ଲାଗି ସେନର ନାଲିର ପାଏନ୍ ମାନେ ଯଦି କେନ୍ସି ହିସାବରେ ପିଇବାର ପାଏନ୍ ଥି ପଶିଗଲେ ଦେହ ଖରାପ ହେବା ହିଁ ହେବା, ସେଟା ସୁନିଶ୍ଚିତ ହେ। ସମ୍ବଲପୁର ଥି ଏତେ ଥର ଜଣ୍ଡିସ ହେଲାନ, ତାରପରେ ବି ଇନର ପାଏନ୍ ବିଭାଗକେ ଚେତା ନେଇ ପଶବାର। କେନ୍ତା କଲେ ପାଏନ୍ର ବ୍ୟବସ୍ଥା ଠିକ୍ ହେଇପାରବା ବୋଲି ଇହାଦେ ଲୋକମାନେ ଥର ଥର ଅଭିଯୋଗ କଲା ପରେ ବି ବିଭାଗ ନିନ୍ଦୁ ଉଠିଛେ। କେତେଟା ଜାଗା ଥି ବିଶୁଦ୍ଧ ଜଲର ହୋର୍ଡିଂ ତ ଲାଗିଛେ, ପାଏନ୍ କାହିଁ ନାଇଁ, ଖାଲି ଦେଖବାର୍କେ ହୋର୍ଡିଂ ଲାଗିଛେ ବୋଲି ଲୋକମାନେ କହୁଛନ୍। ଆଉ ଜିଲ୍ଲା ଥି ଜଣ୍ଡିସକେ ନେଇକରି ପରିସ୍ଥିତି ବହୁତ ଖରାପ ରହିଛେ। ସଂକ୍ରମିତ ଅଞ୍ଚଳରେ ଘର ଘର ବୁଲିକରି ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସର୍ଭେ ଚାଲିଛେ। ସେଥି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର ରହିଥିବାର ବେଲେ ସବକେ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛେ। ତେବେ ଜଣ୍ଡିସ ଆକ୍ରାନ୍ତ ମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛେ। ସ୍ଥାୟୀ ପ୍ରତିକାର ପାଇଁ ଦାବି କରୁଛନ୍ ସମ୍ବଲପୁର ଜିଲ୍ଲାର ଲୋକମାନେ।